ଅନୁରୋଧ କରୁଛି, ପୁଅକୁ, ତା ସ୍ତ୍ରୀକି, ତା ମାକୁ ନ୍ୟାୟ ମିଳୁ।
ରାଜେନ୍ଦ୍ର ଦାସକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ରାଜେନ୍ଦ୍ର ଦାସକୁ ନ୍ୟାୟ ମିଳୁ। କିପରି ତା ପରିବାର କେମିତି ଖୁସିରେ ରହୁ, ସେଇଟା ଆପଣମାନେ ଚିନ୍ତା କରନ୍ତୁ।
ଆଜ୍ଞା, କରିବା କହିଛି।
ସେଇଟା ଆମର ନ୍ୟାୟ, ଆଉ ସାର୍ କିଛି ସେତିକି ଆମେ ଚାହୁଁଛୁ, ଆଉ କିଛି ଜଣେ ତ ସଂସାରରୁ ଚାଲିଗଲା।
ମ୍ୟାଡ଼ାମ, କ'ଣ ମାନେ ନ୍ୟାୟ କ'ଣ ମିଳିବ? ଦାବି କ'ଣ ରହିଛି ମ୍ୟାଡ଼ାମ?
କେମିତି ରହିବେ ସେଇଟା।
ମ୍ୟାଡ଼ାମ, କ'ଣ ରହିଛି ଦାବି, କ'ଣ ରହିଛି ତାଙ୍କ ମାନଙ୍କର?
ନ୍ୟାୟ ଦିଅ, ଆମର କିଛି ଦରକାର ନାହିଁ। ନ୍ୟାୟ ଦିଅ, ନ୍ୟାୟ ଦିଅ। ମୋ ଛୁଆ ମାରିଗଲେ। ମୋ ଭାଇକି ନ୍ୟାୟ ମିଳୁ। ମୋ ଭାଇକି ନ୍ୟାୟ ମିଳୁ।
ଧର୍ମ ସହିବନି।
ଆମକୁ ନ୍ୟାୟ ମିଳୁ, ତା ପୁଅକୁ ନ୍ୟାୟ ମିଳୁ, ତା ସ୍ତ୍ରୀକୁ ନ୍ୟାୟ ମିଳୁ।
ଗୋଟିଏ ବିଧବା ମାକୁ ନ୍ୟାୟ ମିଳୁ, ଗୋଟିଏ ସ୍ୱାମୀର ସ୍ତ୍ରୀକି ନ୍ୟାୟ ମିଳୁ, ଛୋଟିଆ ଛୋଟିଆ ପୁଅକୁ ନ୍ୟାୟ ମିଳୁ। ଅବହେଳା ଲୋକର ନ୍ୟାୟ ଦିଅ, ସମସ୍ତେ ନ୍ୟାୟ ଦିଅ। ମୁଁ ତାର ମା, ମୁଁ କଥା କହିପାରୁନାହିଁ ଆଉ। ତା ପୁଅକୁ ନ୍ୟାୟ ମିଳୁ, ଗୋଟିଏ ବିଧବା ମାର ନ୍ୟାୟ ମିଳୁ, ଗୋଟିଏ ଛୋଟିଆ ଛୋଟିଆ ପୁଅଙ୍କର ନ୍ୟାୟ ମିଳୁ, ଗୋଟିଏ ସ୍ତ୍ରୀର ମଥାରୁ ସିନ୍ଦୁର ପୋଛିଦେଲା, ନ୍ୟାୟ ମିଳୁ। ହାତରୁ ଚୁଡ଼ି ନେଇଗଲା, ତାକୁ ନ୍ୟାୟ ମିଳୁ। ମୁଁ ଆଉ କଣ କହିବି? ତମେ ମାନଙ୍କୁ ଅନୁରୋଧ କରୁଛି, ଛୋଟ ପୁଅକୁ, ତା ସ୍ତ୍ରୀକି, ତା ମାକୁ ନ୍ୟାୟ ମିଳୁ।
ରାଜେନ୍ଦ୍ର ଦାସକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ରାଜେନ୍ଦ୍ର ଦାସକୁ ନ୍ୟାୟ ମିଳୁ। କିପରି ଭାବରେ ଗାଡ଼ି ଚଲେଇବା, ଏକ ନିରୀହ ପ୍ରାଣୀକୁ 36 ବର୍ଷ ଟୋକାଟାକୁ ମାରିଯାଇଛି, ତାର ବିଧବା ମା ଏବଂ ତା ସ୍ତ୍ରୀକୁ ନ୍ୟାୟ ମିଳୁ। ଏତିକି ପ୍ରଶାସନକୁ ମୋର ଅନୁରୋଧ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ତାର ଗୋଟେ ଛୋଟ ଛୁଆ କେମିତି ବଢିବ, କେମିତି ତା ସ୍ତ୍ରୀ ମଣିଷ ହବ, ତାର ବୁଢୀ ମାଟି, ବିଧବା ବୁଢୀ ମା କେମିତି ବଞ୍ଚିବ? ଏଇ ସରକାରକୁ, ଏ ପ୍ରଶାସନକୁ ଆମେମାନେ କହୁଛୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଏତିକି ଆପଣମାନଙ୍କୁ ଅନୁରୋଧ କରୁଛୁ, ରାଜେନ୍ଦ୍ର ଦାସକୁ ନ୍ୟାୟ
ଏ କେସ୍ ଉପରେ ପ୍ରଭୁ, ମୁଁ କହୁଛି ରାଜେନ୍ଦ୍ର
ନ୍ୟାୟ ମିଳୁ ପ୍ରଭୁ, ନ୍ୟାୟ ମିଳୁ। ଆମର କିଛି ଦରକାର ନାହିଁ ତା ଛୁଆ ପିଲା।
କରୋନା।